2005 ମସିହାରୁ ସବୁ ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହି ବ୍ୟବସ୍ଥାକୁ ବିରୋଧ କରୁଛି ଶିକ୍ଷକ ଓ କର୍ମଚାରୀ ସଂଘ। ତୁରନ୍ତ ଏହି ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଓ କର୍ମଚାରୀ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ବ୍ଲକ ଓ ଏନ୍ଏସିର ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ ଚୈତନ୍ୟ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମୁଖ୍ୟ ରାସ୍ତା ଦେଇ ସହର ପରିକ୍ରମା କରିବା ସହ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ପ୍ରତିବାଦ ସଭା ଅନୁଷ୍ଠିତ କରି ମାନ୍ୟବର ରାଜ୍ୟପାଳ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ ସକାଶେ ଏକ ସ୍ମାରକପତ୍ର କୋଟପାଡ଼ ବିଇଓଙ୍କ ଜରିଆରେ ପ୍ରେରଣ କରିଛନ୍ତି।
NPS ଆଜି ସାରା ରାଜ୍ୟ ଓଡ଼ିଶାରେ 1/1/2005 ଠାରୁ ଯେଉଁ ଆରମ୍ଭ କଲେ ନୂତନ ପେନ୍ସନ୍ ପ୍ରଚଳନ ବ୍ୟବସ୍ଥା, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ବହୁତ ଘାତକ, ଯେଉଁଟାକି ଆମ ପାଇଁ ଏକ କୁତ୍ସିତ ପ୍ରଚଳନ ବ୍ୟବସ୍ଥା। ଆମର ଯେଉଁ ପୁରୁଣା ପେନ୍ସନ୍ ପ୍ରଚଳନ ବ୍ୟବସ୍ଥା ଥିଲା, ତ ତାରି ମାଧ୍ୟମରେ ଯେତେବେଳେ ଜଣେ ଲୋକ ରିଟାୟାର୍ଡ଼ କଲା, ରିଟାୟାର୍ଡ଼ ପରେ ସେ ତା'ର ଯେଉଁ ବାର୍ଦ୍ଧକ୍ୟ ଯେଉଁ ପେନ୍ସନ୍ ଗୋଟେ ଠିକ୍ ହିସାବରେ ପାଇପାରୁଥିଲା। ତା'ର ଗ୍ରସ୍ ସାଲେରୀର ଗୋଟେ 50% ଆମାଉଣ୍ଟ ପାଉଥିଲା ବା ଯେଉଁଟା ପେନ୍ସନ୍ ପାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ନୂତନ ପେନ୍ସନ୍ ଯୋଜନାରେ ଜଣେ ଲୋକ ରିଟାୟାର୍ଡ଼ କଲା ପରେ କିମ୍ବା ଯଦି ଦୈବାତ କିଛି ହେଇକରି ମରିଗଲା ପରେ ବି ତା'ର ପେନ୍ସନ୍ ନାହିଁ, ଯେଉଁଟାକି ବର୍ତ୍ତମାନ ନଜରକୁ ଆସିଛି 900, 1200 ଟଙ୍କା, 1000, 2000, 2200 ଟଙ୍କା। ଏଭଳିଆ ସ୍ଥିତିରେ ଆଜିର ଏଇ ଯେଉଁ ହୁ ହୁ ହୋଇ ଦରଦାମ ବଢ଼ିବା ଦିନରେ ଜଣେ କର୍ମଚାରୀ କିଭଳି ହିସାବରେ ସେ ତା'ର ପରିବାରକୁ ପ୍ରତିପୋଷଣ କରିବ? ତ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ବଡ଼ ଘାତକ। ତ ତେଣୁ ନୂତନ ପେନ୍ସନ୍ ପ୍ରଚଳନ ବ୍ୟବସ୍ଥାକୁ ଉଚ୍ଛେଦ କରି ଯଦି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କଲେ, ନିଶ୍ଚିତ ଭାବରେ ଆମେ ରାଜ୍ୟର ଅଧୀନସ୍ଥ 2.5 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଉପକୃତ ହେବା ସହିତ ଠିକ୍ ହିସାବରେ ବଞ୍ଚିପାରିବେ।
ଆମର NPSର ଯେତେ ଶିକ୍ଷକ ଭାଇ ଭଉଣୀମାନେ ଆଣିକି ଦେଲେ ମେମୋରାଣ୍ଡମ୍, ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ DO ଅଫିସକୁ ପଠାଇ ଏବେ ବର୍ତ୍ତମାନ ହିଁ ସିଗ୍ନେଚର୍ କରିକି ପଠାଇ ସାରିଲୁଣି ଆମେ by mail.
National Movement for Old Pension ସ୍କିମ୍ର କୋଟପାଡ଼ block ଓ ଏନ୍ଏସି ସଭାପତି ସନ୍ତୋଷ କୁମାର ଦୁବେଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସାଗର ଭଟ୍ଟ, ଆଇନ ଉପଦେଷ୍ଟା ପଙ୍କଜ କୁମାର ପାତ୍ର, ଉପଦେଷ୍ଟା ପ୍ରଦୀପ ପ୍ରଧାନ ଓ ଗଣେଶ ଚନ୍ଦ୍ର ପଣ୍ଡା, ନିୟମିତ ଶିକ୍ଷକ ସଂଘ ସଭାପତି ମୋହନ ନାୟକ, କୋରାପୁଟ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ସଭାପତି ରୁଦ୍ର ନାରାୟଣ ବ୍ରହ୍ମା ସହଯୋଗ କରିଥିବା ବେଳେ ରାଜ୍ୟ ଏନ୍ଏମ୍ଓପିଏସ୍ର ସାଧାରଣ ସମ୍ପାଦକ ବଙ୍କିମ ଚନ୍ଦ୍ର ସାଗର ଉପସ୍ଥିତ ଥିଲେ।
ବର୍ତ୍ତମାନ 10 ଦଫା ଦାବି ଦିଆହେଇଛି। ଏଥିରେ ସବୁଠୁ ପ୍ରମୁଖ ହେଉଛି ଆମର ବର୍ତ୍ତମାନ ଫ୍ୟାମିଲି ପେନ୍ସନ୍। ବର୍ତ୍ତମାନ 1.5 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଶିକ୍ଷକ 2040 ସୁଦ୍ଧା ସେମାନେ ଅବସର ନେବେ ଏବଂ ସେ ଭିତରୁ ମାତ୍ର 50 ଲକ୍ଷରୁ କମ୍ ସେମାନେ ଆପଣଙ୍କର ଫ୍ୟାମିଲି ପେନ୍ସନ୍ ପାଇବେ, ଆଉ ଅଧିକାଂଶ ଶିକ୍ଷକ ସେମାନେ ସେଥିରୁ ବର୍ତ୍ତି ଯାଉଛନ୍ତି। ତେଣୁ ଆମର ଯେଉଁ ଡିମାଣ୍ଡଟା ରହୁଛି ସରକାରଙ୍କ ପାଖରେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଫ୍ୟାମିଲି ପେନ୍ସନ୍ କରାଯାଉ ଏବଂ ସମସ୍ତ ଶିକ୍ଷକକୁ ନିୟମିତ କରାଯାଉ। ସେମାନଙ୍କର ଦାବି ଯଥାର୍ଥ ଦାବି। ଏଇ ଯଥାର୍ଥ ଦାବିକୁ ପାଳନ କରିବା ପାଇଁ ଏବଂ ଏଇଟା ପୂରଣ କରିବା ପାଇଁ ଆମେ ସରକାରଙ୍କଠାରୁ ଦାବି କରୁଛୁ ଏବଂ ଅନୁରୋଧ କରୁଛୁ।
ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରୁଛନ୍ତି, ଯାହାର ଫଳସ୍ୱରୂପ ଆମେ ଅବସର ନେଲା ପରେ କିଏ 900 ଟଙ୍କା ପାଉଛନ୍ତି, କିଏ 2000 ଟଙ୍କା ପାଉଛନ୍ତି, କିଏ 1000 ଟଙ୍କା ପାଉଛନ୍ତି, କିଏ 3000 ଟଙ୍କା ପେନ୍ସନ୍ ଆକାରରେ ପାଉଛନ୍ତି। ମଣିଷର ବୃଦ୍ଧା ଅବସ୍ଥାରେ ଏକା ଟଙ୍କାର ଆବଶ୍ୟକତା ବେଶୀ ଅଛି। ଆମେ 1000 ଟଙ୍କା, 2000 ଟଙ୍କା ଯେଉଁ ପେନ୍ସନ୍ ସରକାର ଦେବେ, ଆମର ଭବିଷ୍ୟତ ଅନ୍ଧକାର ବୋଲି ମୁଁ ଭାବୁଛି। ଏବଂ ଆଜି ଏହି ପରିପ୍ରେକ୍ଷୀରେ କୋଟପାଡ଼ ବ୍ଲକ ତରଫରୁ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟପାଳ ନିକଟକୁ ଆମ ଦାବିଟା ପ୍ରେରଣ କରୁଛୁ।
ଆଗାମୀ ପିଢ଼ି ପାଇଁ ଯେଉଁ ପ୍ରକାର ଯେଉଁ ଦରଦାମ ବୃଦ୍ଧି ପାଉଛି, ତା ଦ୍ୱାରା କୌଣସି ଉପକୃତ ହେଇପାରିବେ ନାହିଁ। ତେଣୁ ଆମର ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ନୂଆ ପେନ୍ସନ୍ ଯୋଜନା ଯେଉଁ ଚାଲିଛି NPSଟା, ତାକୁ ହଟେଇକି ଆମର ପୁରୁଣା ପେନ୍ସନ୍ଟା ଯୋଜନା ସେଇଟା ଲାଗୁ କରନ୍ତୁ। ଏଥିପାଇଁ ଆମର ସରକାରଙ୍କୁ ମଧ୍ୟ ଆମର ବହୁତ ନିବେଦନ ଆଉ ଅନୁରୋଧ ମଧ୍ୟ, ସେଇଟା ଯଥାଶୀଘ୍ର ଆମର ରାଲିର ଉଦ୍ଦେଶ୍ୟକୁ ସାଫଲ୍ୟମଣ୍ଡିତ କରିବେ।
ଏଠାରେ ସୂଚନାଯୋଗ୍ୟ ଯେ 2005 ପରେ ନିଯୁକ୍ତି ପାଇଥିବା ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ୍ ଯୋଜନାରେ ସାମିଲ କରାଯାଇ ଜମା ଅର୍ଥରାଶି NSDL ଦ୍ୱାରା ସେୟାର ବଜାରରେ ନିବେଶ କରାଯାଉଛି, ଯାହାଫଳରେ 30 ବର୍ଷ ଚାକିରି କଲା ପରେ କିଏ 1000 ଟଙ୍କା ତ କିଏ 1200 ତ ଆଉ କିଏ 2000 ଟଙ୍କା ପେନ୍ସନ୍ ପାଉଛନ୍ତି। ଅବସର ପାଇବା ପରେ ଏହି ଟଙ୍କା ସମୁଦ୍ରକୁ ଶଙ୍ଖେ ବୋଲି ଶିକ୍ଷକ ନେତାମାନେ ଅଭିଯୋଗ ଆଣିଛନ୍ତି। ଏଥିସହ ପୁରୁଣା ପେନ୍ସନ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏହି ବୈଠକରେ ସୂଚନା ଦିଆଯାଇଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।